ମୋଟ 28ଟି ଚୋରି ବାଇକ୍ ଜବତ ପରେ ମୟୁରଭଞ୍ଜର ଏସ୍ପି କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନଙ୍କୁ ନେଇ ଖୁଣ୍ଟା ଥାନାରେ କଲେ ପ୍ରେସମିଟ୍। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଖୁଣ୍ଟା ପୋଲିସ ପକ୍ଷରୁ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହିତ 28 ଗୋଟି ବାଇକ୍ ଉଦଳା, ଖୁଣ୍ଟା, ନଖରା, କାଂଶ, ପୁନ୍ଦାଳ ଅଞ୍ଚଳରୁ ଉଦ୍ଧାର ହୋଇଛି। ମୟୁରଭଞ୍ଜ ଜିଲ୍ଲାରେ ବାଇକ୍ ଲୁଟେରା ସକ୍ରିୟ ହୋଇ ଖୁଲମଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ବାଇକ୍ ଲୁଟ୍ କରି ଚାଲିଥିଲା ବେଳେ ଖୁଣ୍ଟା ପୋଲିସ ଚୋରକୁ ଧରିବା ପାଇଁ ବହୁ ଦିନରୁ ଜାଲ ବିଛାଇଥିଲେ। ଖୁଣ୍ଟା ପୋଲିସ ଦ୍ୱାରା ବାଇକ୍ ଲୁଟେରା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିବା ସହିତ ବାଇକ୍ ଉଦ୍ଧାରକୁ ନେଇ ମୟୁରଭଞ୍ଜ ଜିଲ୍ଲାର ଏସ୍ପି ହୃଷିକେଶ ଖିଲାରୀ ନିଜର କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ସାବାସୀ ଦେବା ସହିତ କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସମିଟ୍ କରିବା ସହିତ ଆଗାମୀ ଦିନରେ ଆସାମୀମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ଜାରି କରି ବାଇକ୍ ଲୁଟ୍ରେ ସାମିଲ ଥିବା ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଖୁଣ୍ଟା ପୋଲିସ ଦ୍ୱାରା ଏହି ବାଇକ୍ ଲୁଟେରା ଦଳକୁ ଧରିଥିବାରୁ ଏସ୍ପି ଖୁଣ୍ଟା ପୋଲିସ ବିଭାଗର କାର୍ଯ୍ୟରତ ଅଫିସରଙ୍କୁ ଏବଂ ବାଇକ୍ ଜବତ କରିଥିବା ସମୟରେ ସହଯୋଗ କରିଥିବା ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ପ୍ରଶଂସା କରିଥିଲେ।
ବହୁତ ବଡ଼ ସଫଳତା ପାଇଛନ୍ତି। ଗୋଟିଏ ମାନେ ଆମର ପୁରା ପୋଲିସ ଟିମ୍ ଲେଡ୍ ବାଇ ଆମର ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ, ଏସ୍ଆଇ ଏସ୍ଆର୍ ଭୋଲ ଆଉ ଆମର ଡିଏସ୍ପି ଉଦଳାର ଯେଉଁ ଅଛନ୍ତି ଏସ୍ଡିପିଓ ସୁଭାଷ ପାଲ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କନସର୍ଟେଡ୍ ଏଫର୍ଟ ଥ୍ରୁ ଲାଗିକି 28ଟା ମୋଟରସାଇକେଲ, ଯେଉଁ ଚୋରା ମୋଟରସାଇକେଲ ଅଛନ୍ତି, ତାଙ୍କର ରିକଭରି ପାଇଛନ୍ତି, କରିଛନ୍ତି। ଏଇଟା ବହୁତ ବଡ଼ ସଫଳତା ଏ ଏରିଆର। ବହୁତ ଗୁଡ଼ାଏ ଚୋରାର କେସେସ୍ ଯେଉଁ ଅନଡିଟେକ୍ଟେଡ୍ ରହୁଥିଲା ବହୁତ ଦିନ ଠାରୁ, ସେଟା ଆମକୁ ମାନେ ସଫଳତା ମିଳିଛି। ଏ ଗାଡ଼ିର ଆମର ତାଙ୍କର ଓନରସିପ୍ ଆମେ ଭେରିଫାଇ କରୁଛୁ, ତା ବିଷୟରେ ଆଗକୁ ତଦନ୍ତ ଚାଲିଛି। ତଥାପି ଆମେ ଭାବୁଛୁ କି ଏଇଟା ଯେଉଁ ଚୋରା ଚାଲାଣ ଗାଡ଼ି ଯେଉଁ ଅଛନ୍ତି, ତାଙ୍କର ୟୁଜ୍ କରିକି ବହୁତ ଅନ୍ୟ ପ୍ରକାରର କ୍ରାଇମ୍ ବି ଆମ ଏଠିରେ ହେଉଥିଲା। ସେଇଟାକୁ ନେଇକି ବି ଆମେ ଟିକେ ଇଏ ଲିଡ୍ କରିବ, ତାର ବି କିଛି ତଦନ୍ତ କରିବ ସେ ଆଙ୍ଗେଲରେ ହିଁ। ତଥାପି ଆମର ଲୋକମାନଙ୍କୁ ଅପିଲ ରହିବ କି ଏମିତି ଯେଉଁ ଚୋରା ଗାଡ଼ି ରହୁଛି, ଯେଉଁ ବହୁତ ଥରେ ଶସ୍ତାରେ ମିଳୁଛି 10,000 20,000 ଟଙ୍କାରେ, ତାକୁ କିଣନ୍ତୁ ନାହିଁ। କାରଣ କି ଯେତେ ଚୋର ଇନଭଲ୍ଭ, ମାନେ ତାର ଲାଇବିଲିଟି ରହୁଛି, ସେତିକି ହିଁ ଯେଉଁ ଚୋରା ଗାଡ଼ି ଯେଉଁ କିଣୁଛନ୍ତି ତାଙ୍କର ବି ଦାୟିତ୍ୱ ରହୁଛି। ଏ ସମ୍ବନ୍ଧରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରାଇଛୁ। ତା ଭିତରେ ତିନିଟା ଯେଉଁ ଅଛନ୍ତି, ସେ ମାନେ ଭେଟରାନ୍ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଆକ୍ଚୁଆଲ ଚୋରାରେ ଇନଭଲ୍ଭ ଥିଲେ। ଜଣେ ତା ଭିତରେ ରିସିଭର ବି ଅଛି। ଅନ୍ୟ ବି କାହା କାହାର ଯେଉଁ ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟ ଆମେ ନିଶ୍ଚିତ ଆକ୍ସନ୍ ନେବ। ଯେଉଁ ଗାଡ଼ି ଅଛନ୍ତି, ତାଙ୍କର ଓନରସିପ୍ ମାନେ ଭେରିଫାଏ ହେଲା ପରେ ଆମେ ସେଟା ପାଇଁ ତାଙ୍କର ଡିଟେଲ୍ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେ ଭେରିଫାଏ ହେଲା ପରେ ସେ ଗାଡ଼ି ବି ତାଙ୍କର ଯେଉଁ ଆକ୍ଚୁଆଲ ଓନର୍ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏଇଟା ଗୋଟେ ହିଁ ମାନେ ଏଇଟା ଯେହେତୁ 28ଟା ଏକା ସାଙ୍ଗରେ ହେଇଛନ୍ତି, ଅନ୍ୟ ଜାଗାରେ କମ୍ ଅଧିକ କ୍ୱାଣ୍ଟିଟିରେ ହେଉଛନ୍ତି, ଏଇଟା ଆମର କନସିଷ୍ଟେଣ୍ଟଲି ରହିବ। ଯେଉଁ ପ୍ରକାରର ଯେଉଁ କ୍ରାଇମ୍ ବେଶୀ ହେଉଛନ୍ତି, ସେ ଆମେ ଆଇଡେଣ୍ଟିଫାଇ କରିବା। ଯେଉଁ ଯେଉଁ ଏରିଆ, ଆମର ମୟୁରଭଞ୍ଜ ହେଉଛି ବଡ଼ ଜିଲ୍ଲା, ଅଲଗା ଅଲଗା ଏରିଆରେ ଅଲଗା ଅଲଗା ପ୍ରକାରର ଚ୍ୟାଲେଞ୍ଜ ଅଛନ୍ତି, ଅଲଗା ପ୍ରକାରର ଚୋରା ହେଉଛି, ଇଏ ହେଉଛି। ଯେମିତି ରାଇରଙ୍ଗପୁରରେ ଆମର ମାଇନିଂ ଏଗେନ୍ଷ୍ଟ ଆକ୍ସନ୍ ହେଇଥିଲା, ଏଠି ଆମେ ଗାଡ଼ିରେ ଏମିତି ଯେଉଁ ଯେଉଁ ଏରିଆରେ ଆସିବ, ସେଇ ପ୍ରକାର ଆମର କଣ୍ଟିନ୍ୟୁଅସ୍ ଏଫର୍ଟ ସେଟା ଚାଲିବ।
ଯୋଉ ତିନି ଜଣ କହୁଛନ୍ତି ପୂର୍ବରୁ ଥାନାରେ ଥିଲା, ସେମାନେ ଗିରଫ ହେଇଥିଲେ, ସେମାନେ ବାଇକ୍ ଚୋରି କେସ୍ରେ ଥିଲେ ନା ଅନ୍ୟ କୌଣସି?
ଅଲଗା ଅଲଗା କ୍ରାଇମ୍ସରେ ଅଛନ୍ତି ସମସ୍ତେ, ଅଲଗା ଅଲଗା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।